ମାଘ ମହାତ୍ମା ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ। ଗୋବିନ୍ଦ ମୁଖୁ ଏହା ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ। ତୁ ପ୍ରଭୁ ଜଗତର ତାତ, ଆଜି ମୁଁ ହୋଇଲି ମୁକତ। ମାଘ ସ୍ନାନ ଧର୍ମ କଥା ଶୁଣି ତୁଟିଲା ଭବ ବ୍ୟଥା। ଆଉ କଥାଏ ମୋତେ କହ, ମନରୁ ଫିଟୁ ମୋ ସନ୍ଦେହ। ମନୁଷ୍ୟମାନେ ବୁଦ୍ଧିମନ୍ତ, ଜାଣନ୍ତି ସକଳ ବୃତ୍ତାନ୍ତ। ଧର୍ମ ନିମିତ୍ତ ଚିନ୍ତେ ଚିନ୍ତି ଯେବାର ବ୍ରତ ଆଚରନ୍ତି। ସେ କିମ୍ପା ହୁଅନ୍ତି ଅଜ୍ଞାନ, ସ୍ତ୍ରୀ ପ୍ରସଙ୍ଗେ ଦ୍ୟାନ୍ତି ମନ। ଏକଥା କହ ନାଥ ମୋତେ, ଯେମନ୍ତ ଜୀବଇଁ ପରତେ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ମୁଖୁ ଏହା ଶୁଣି ହସି ବୋଲନ୍ତି ପଦ୍ମପାଣି। ତୁ ଏବେ ପୁଚ୍ଛା କଲୁ ଯାହା, କହିବି ବିସ୍ତାରିଣ ତାହା। ପୂର୍ବେ ଅନେକ ତପ କରି ଜନ୍ମ ହୋଇଲେ ଦେହ ଧରି। ମନୁଷ୍ୟ କଳେବର ପାଇ ତ୍ରିଗୁଣ ସଙ୍ଗେ ଜଡ଼ିଥାଇ। ଅଜ୍ଞାନେ ବାଳୁତ ସ୍ୱଭାବେ, କିଛି ନ ଜାଣେ ମର୍ତ୍ତ ଗର୍ବେ। ଦ୍ୱାଦଶ ବରଷ ହୁଅନ୍ତେ ମଦନ ପୀଡ଼େ ହୃଦଗତେ। ତେଣୁ ଲଭଇ କାମ ବାଧା, ସ୍ତ୍ରୀଙ୍କ କରେ ବହୁ ଶ୍ରଦ୍ଧା। ଶୃଙ୍ଗାର ରସ ଇଚ୍ଛା କରେ, ଲୀଳା ବିନୋଦ ଦିନ ହରେ। ସ୍ୱଭାବେ ତରୁଣ ବୟସ, ନ ମଣେ ଭଲ ମନ୍ଦ ତ୍ରାସ। ପାପକୁ ନଥାଇ ତା ଭୀତି, ଚଞ୍ଚଳ କରୁଥାଏ ମତି। ଦୁର୍ବିଧି ଭାବ ମନେ ଧରି, ଏମନ୍ତେ ପାପମାନ କରି। ସମ୍ପଦ ମଦିରା ସମାନ, ଆନନ୍ଦ କରୁଥାଏ ମନ। ଅତି ଅଚିନ୍ତା ସର୍ବେଶ୍ୱର, ଆନନ୍ଦ କେ କହୁ ତାହାର। ମଦନ ରସେ ମତି ଥାଇ ଯୁବତୀ ସଙ୍ଗ ନ ଛାଡ଼ଇ। ପଶା ଶକଟ ଜୁଆ ଖେଳି, ବୈଶ୍ୟ ସଙ୍ଗତେ କରେ କେଳି। ଗନ୍ଧ ଚନ୍ଦନ ପୁଷ୍ପମାନ, ଉତ୍ତମ ରତନ ବସନ। ଏହି କଥାକୁ ସ୍ନେହ କରେ, ମୋ ନାମ ମୁଖରେ ନ ଧରେ। ସେ କେନେ ପାଇବ ସୁଗତି, ଶୁଣ ଉଦ୍ଧବ ଦେଇ ମତି। ପୂର୍ବେ ଯେ ଏକ ବିପ୍ର ଥିଲା, ଅନେକ ଦାନ ଧର୍ମ କଲା। ନାମ ତା ଦାମୋଦର ପତି, ଭାରିଜା ନାମ ଚନ୍ଦ୍ରକାନ୍ତି। ଘର ତା କନକାଉଜ ଦେଶେ, ବଡ଼ାଇ ଧନୀ ସେ ବିଶେଷେ। ଗୋରୁ ମହିଷୀ ଅପରିମିତ, ପଦାର୍ଥ କେ କରିବ ଅନ୍ତ। ସେ ଦାମୋଦର ଦ୍ୱିଜବର, ପତ୍ନୀ ସଙ୍ଗତ କଲା ଦୂର। ଥୋକାଏ ଦିନ ଭୋଗ କଲା, ପଛକୁ ରମଣୀ ତେଜିଲା। ପତ୍ନୀ ସଙ୍ଗତେ ନ ବସଇ, ଯେସନ ନପୁଂସକ ଥାଇ। ପ୍ରିୟା ତା ଅତ୍ୟନ୍ତ ସୁନ୍ଦରୀ, କି ଜାଣି ସ୍ୱର୍ଗ ଅପସରୀ। ବୟସ ଷୋଡ଼ଶ ମୃଗାକ୍ଷୀ, ଲାଜେ ସେ ନ ବୋଲଇ କିଛି। ତା ଅଙ୍ଗ ସଙ୍ଗ ଛାଡ଼ି କରି ଛାଡ଼ିଲା ସର୍ବ ସୁଖ ଶିରୀ। ଭଜିଲା ମୋହର ପୟରେ ରାତ୍ର ଦିବସ ନିରନ୍ତରେ। ସାତ୍ତ୍ୱିକ ଗୁଣେ କର୍ମ କରି ରଜ ତାମସ ପରିହରି। ଭକ୍ତକୁ ଦେଖିଲେ ନୟନେ ପୂଜଇ ଦେବତା ସମାନେ। ଦିଅଇ ପାଣି ପଣା ଛତ୍ର, ବିକଳ୍ପ ନଥାଇ ତା ଚିତ୍ତ। ଦୁର୍ଭିକ୍ଷ କାଳେ ଅନ୍ନଦାନ ଯାଚି ଦିଅଇ ଅନୁକ୍ଷଣ। ବହୁତ ବାର ବ୍ରତ କରି ଇନ୍ଦ୍ରଗଣଙ୍କୁ ଦେଲା ମାରି। ସମ ମଣଇ ସର୍ବଜୀବ, ହୃଦେ ନ ଥାଉ ହିଂସା ଭାବ। ନିଷ୍ପାପ ଅଟଇ ତା କାୟା, ପ୍ରାଣୀଙ୍କୁ ନଥାଇ ତା ମାୟା। ସର୍ବଦା ଅନୁରାଗ ବହେ, ନିର୍ଦ୍ଦୟପଣ କେବେ ନୋହେ। ଯାଇ ଦୁର୍ଜନର ପାଶ, ନ କରେ ପରଦ୍ରବ୍ୟ ଗ୍ରାସ। ଭୋଜନେ ତେଡ଼େ ଇଚ୍ଛା ନୁହେଁ, ଅନ୍ନ ଆହାର ଦିନ ନିଏ। ଏମନ୍ତେ କେତେ କାଳ ଗଲା, ବ୍ରାହ୍ମଣ ମନେ ବିଚାରିଲା। ଏହା ଯେ ଅନିତ୍ୟ ସଂସାର, ଜୀବନ ଅଟଇ ଅଚିର। ଅସ୍ଥି ମାଂସ ଚର୍ମ ଶୋଣୀ, ଏ ପିଣ୍ଡ ଅଟଇ ପ୍ରମାଣୀ। ଏମନ୍ତ ଭାବେ ଦେହ ଅଙ୍ଗ, ପୀଡ଼ଇ ନାନା ପ୍ରାଣୀ ସଙ୍ଗ। ନାଡ଼ି ଲୁଚାଇ ଅନ୍ତପୀତ, ପୂରି ରହିଛି ହୃଦଗତ। 60 ଚାରି ଗୋଟି ରୋଗ, ଏ ଦେହେ ହୋଇଛି ସଂଯୋଗ। ଆବର ଅଛି ମଳମୂତ୍ର, ବିଧାତା କଲା ଘଟସୂତ୍ର। ଥୋଇଲା ପଞ୍ଚମନ ଏଥେ, 25 ପ୍ରକୃତି ସହିତେ। ରଜ ତାମସ କାମ କ୍ରୋଧ, ପୂରି ରହିଛି ଦେହ ମଧ୍ୟେ। ଏତେ ରହିଛି ଜୀବ ଆତ୍ମା, ବିଚାରୁଅଛି ମାୟାତ୍ମା। ଏ ଦେହେ ଜଳ ବିମ୍ବ ପରି, ସ୍ଥିର ଯେ ନୁହଇ କାହାରି। କ୍ଷଣ ମାତ୍ରକେ ଏଥୁ ଯାଇ, ମୁକତି ଗତି ଯେ ନ ପାଇ। ପୁତ୍ର ଭାରିଜା ଧନ ପ୍ରାଣ, ଏମାନେ ସବୁ ଅକାରଣ। ମୁଁ ମୂଢ଼ ନର ଦେହ ବହି, କୃଷ୍ଣଙ୍କୁ ରଜି ନ ପାରଇ। ସଂସାରୁ ତରିବି କେମନ୍ତ, ପୁଣି ଭାବଇ ହୃଦଗତେ। ଘୋର ଜଞ୍ଜାଳ ତେଜି ଯିବି, ଉଦାସ ଭାବେ ଦିନ ନେବି। ତ୍ରାହି ନରିବେ ନାରାୟଣ, କୃଷ୍ଣରେ ପଶିବି ଶରଣ। ଏତେ ବିଚାରି ତହୁଁ ଗଲା, ପତ୍ନୀର ସାନ୍ନିଧ୍ୟେ ମିଳିଲା। କହଇ କୋମଳ ବଚନ, ଶୁଣରେ ଯୁବତୀ ରତନ। ମୁଁ ଦାହାଦେ ଯିବି ବାରାଣସୀ, ଦେଖିବି ପ୍ରଭୁ ଦେବ କାଶୀ। ଗଙ୍ଗାରେ କରିବି ସ୍ନାନ, ବୁଲିବି ନାନା ତୀର୍ଥମାନ। ଆସିବି କିଛି ଦିନ ଅନ୍ତେ, ବିରସ ନୋହିବୁ ତୁ ଚିନ୍ତେ। ଭଣଇ ଦୀନ କୃଷ୍ଣଦାସ, ଏକସ୍ତରୀ ପଦରେ ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଦାମୋଦର ପ୍ରତି କଥନେ ନାମ ତୃତୀୟ ଅଧ୍ୟାୟ ସମାପ୍ତ।